Guys, welcome to my daily life food channel. ଆଜି ମୁଁ ବନେଇବା ଯାଉଛି ଜହ୍ନି ଆଳୁ ମଟରର କଷା। ଏଇଟା ହିନ୍ଦୀରେ ଝିଙ୍ଗା କୁହନ୍ତି। ମୁଁ କରେଇ ବସେଇ ଏଠି ଅଏଲ୍ ଦେଇଦେଇଛି। ଫୁଟଣରେ କିଛି ସୋରିଷ ଦେଇଦେବି। ମୁଁ ଏଥିରେ ପିଆଜ ଆଡ଼୍ କରିନେବି। ମୁଁ କଲର୍ ପାଇଁ କିଛି ଚିନି ଦେଇଦେବି। ପିଆଜ ଫ୍ରାଏ ହେଇଯାଇଛି, ମୁଁ କିଛି ଅଦା ରସୁଣ ଛେଚା ଦେଇଦେବି। କିଛି ହଳଦୀ ଦେଇଦେବି। କିଛି ଲଙ୍କା ଦେଇଦେବି। କିଛି ଏଭରେଷ୍ଟ ମିଟ୍ ମସଲା ଦେଇଦେବି। ଜିରା ପାଉଡ଼ର, ଟମାଟୋ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ଆଳୁ ଦେଇଦେବି। ଏବେ ଆଳୁକୁ ମୁଁ 5 ମିନିଟ୍ ଫ୍ରାଏ କରିନେବି। ଟମାଟୋ କଷି ହେଇସାରିଛି, ମୁଁ ଏଥିରେ ଜହ୍ନି ଦେଇଦେବି। ମୁଁ ଏବେ ଜହ୍ନିଟାକୁ 5 ମିନିଟ୍ କଷି ନେବି। ମୁଁ ଜହ୍ନିଟା କଷି ନେଇଛି, ଏଥିରେ ମଟରଟା ଦେଇଦେବି। ମୁଁ ଏବେ ଆକୁ ଘୋଡ଼େଇ 10 ମିନିଟ୍ ଛାଡ଼ିନେବି। ଏବେ 10 ମିନିଟ୍ ହେଇସାରିଛି, ମୁଁ ବାହାର କରି ଦେଖିନେବି। ଏବେ ଆଳୁ ମଟର ଜହ୍ନି କଷା ରେଡ଼ି ହେଇସାରିଛି। ଯଦି ଆଜିର ଏଇ ଆଳୁ ମଟର ଜହ୍ନି କଷା ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।